ଯୋଜନା ଆସୁଛି ମାନେ ଆସୁନି, ଆଉ କେବେ ଆସିବ, କ'ଣ ପାଇଁ ଆସୁନି କି କଟି ଯାଇଛି, ରିଜେକ୍ଟ ବି ଯଦି ହେଇଯାଇଛି। ମୁଁ ଦେଖୁଥିଲି ଲିଷ୍ଟ, ବର୍ତ୍ତମାନ ଚେକ୍ କରୁଥିଲି, ବହୁତ ଜଣଙ୍କର ପୁରା ସୁଭଦ୍ରା ଯୋଜନାରେ ମାନେ ଲିଷ୍ଟ ମାନେ ପୁରା କଟିଯାଇଛି। କ'ଣ ପାଇଁ କଟିଯାଇଛି? ଯଦି ଆପଣମାନଙ୍କର ସେମିତି ଯଦି ଭୁଲ ଯଦି କରିଛନ୍ତି, ତାହେଲେ ଆପଣମାନେ ଯେତେ ଚେଷ୍ଟା କଲେ ବି ଆପଣମାନଙ୍କର ସୁଭଦ୍ରା ଯୋଜନା ଆସିବନି। Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମୋଷ୍ଟ ଟୁ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start.
ସାଙ୍ଗମାନେ, ଆପଣମାନେ ତ ସୁଭଦ୍ରା ଯୋଜନା ପକେଇଥିବେ। ଆମ ଘରେ ବି ଖୁଡ଼ି ଆଉ ମା ବି ପକେଇଛନ୍ତି, ହେଲେ କିନ୍ତୁ ତାଙ୍କର ମାନେ ଦୁଇଟା ଫେଜ୍ ଗଲାଣି, କିନ୍ତୁ ଆସିନି। କ'ଣ ପାଇଁ ଆସିନି, ଚାଲ ତାଙ୍କମାନଙ୍କୁ ପଚାରିବା। ଯେହେତୁ ସେ ଅନଲାଇନ୍ କାମ କରନ୍ତି, ଚାଲ ପଚାରିବା କ'ଣ ପାଇଁ ଆସୁନି ଆଉ କ'ଣ ପାଇଁ ଏମିତି ମାନେ ଦୁଇଥର ହେଲାଣି, ସମସ୍ତଙ୍କର ଆସି ସାରିଲାଣି, ଆହୁରି ଘରକୁ ବି ଏମିତି ବାର ବାର ଆସନ୍ତି, ଆମର କ'ଣ ପାଇଁ ଆସୁନି, କ'ଣ ପାଇଁ ଆସୁନି। ଚାଲ ତାଙ୍କମାନଙ୍କୁ ପଚାରିବା କ'ଣ ପାଇଁ ଆସୁନି ଆଉ ଆସିବ କି ନାହିଁ। ଚାଲନ୍ତୁ ଭିଡ଼ିଓ। କ'ଣ କରୁଛ?
କାମ କରୁଛି।
ଓହୋ, ଏ ମାଙ୍କର କ'ଣ ପାଇଁ ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ ଆସିନି?
ତାଙ୍କର ଭିଡ଼ିଓ ବନାଉଛନ୍ତି?
ହଁ। ହଁ।
ଆଚ୍ଛା, ହଉ, ଠିକ୍ ଅଛି। ଯଦି ମାନେ ଜାଣିବା ପାଇଁ ଯଦି ଚାହୁଁଛ, ବନେଇବା, ଭିଡ଼ିଓ ବନେଇବି।
ହଁ, କୁହ।
ଦେଖେଇବି, ଠିକ୍ ଅଛି।
ସମସ୍ତେ ବି ଜାଣିପାରିବେ।
ଆଉ ଏବେ ତ ମୁଁ କମ୍ପ୍ୟୁଟରରେ କରୁଛି, କମ୍ପ୍ୟୁଟରରେ ବି ଚେକ୍ କରିହବ। ଆଉ ଯେଉଁମାନଙ୍କ ପାଖରେ ଲାପଟପ୍ ଅଛି, କମ୍ପ୍ୟୁଟର ଅଛି, ସେଇଥିରେ ବି ଚେକ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ସେଲଫୋନ୍ ବି ଅଛି, ମୋବାଇଲଟେ ଗୋଟେ ଅଛି, ସେ 10,000 ହଉ କି 12,000 ହଉ କି 5,000 କି ଯେତେ ହଜାର ବି ହଉ ମୋବାଇଲ, କିନ୍ତୁ ଆଣ୍ଡ୍ରଏଡ଼ ସେଟ୍ ହେଇଥିବା ଦରକାର। ସେଇଥିରେ ଆପଣଙ୍କର କ'ଣ ପାଇଁ ସୁଭଦ୍ରା ଯୋଜନା ଆସୁଛି ମାନେ ଆସୁନି, ଆଉ କେବେ ଆସିବ, କ'ଣ ପାଇଁ ଆସୁନି କି କଟି ଯାଇଛି, ରିଜେକ୍ଟ ବି ଯଦି ହେଇଯାଇଛି। ମୁଁ ଦେଖୁଥିଲି ଲିଷ୍ଟ, ବର୍ତ୍ତମାନ ଚେକ୍ କରୁଥିଲି, ବହୁତ ଜଣଙ୍କର ପୁରା ସୁଭଦ୍ରା ଯୋଜନାରେ ମାନେ ଲିଷ୍ଟ ମାନେ ପୁରା କଟିଯାଇଛି। କ'ଣ ପାଇଁ କଟିଯାଇଛି? ଯଦି ଆପଣମାନଙ୍କର ସେମିତି ଯଦି ଭୁଲ ଯଦି କରିଛନ୍ତି, ତାହେଲେ ଆପଣମାନେ ଯେତେ ଚେଷ୍ଟା କଲେ ବି ଆପଣମାନଙ୍କର ସୁଭଦ୍ରା ଯୋଜନା ଆସିବନି। ଆଉ ଏବେ ତ ଆମର ନଭେମ୍ବରରେ ଖୁବ୍ ଶୀଘ୍ର ମାନେ ପେମେଣ୍ଟ ଛାଡ଼ିବ, ଏ ଭିତରେ ଛାଡ଼ିବ। ଗୋଟେ ଖୁସି ଖବର। ଯେଉଁମାନେ ପାଇଛନ୍ତି ତ ବଢ଼ିଆ, ଯେଉଁମାନେ ପାଇନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଯାଇନା ଚେକ୍ କରନ୍ତୁ ଆପଣମାନେ। ପୁରା ବହୁତ ସହଜ, ଏମିତି ବି ନୁହେଁ ଯେ ପୁରା ବହୁତ ପୁରା କଠିନ ଯେ ଏମିତି କରିବାକୁ ମାନେ ସେମିତି କରିବାକୁ ପଡ଼ିବ କି କୌଣସି ସେଟିଂ ଅଛି, ସେମିତି କିଛି ନାହିଁ। କି କୌଣସି CSC ମାନେ କେନ୍ଦ୍ରକୁ ଯିବାକୁ ପଡ଼ିବ, ସେମିତି କିଛି ନାହିଁ। କାହା ପାଖକୁ ବି ଯିବାକୁ ପଡ଼ିବନି। ଆପଣ ଘରେ ବସି ନିଜ ମୋବାଇଲ ଫୋନରେ, ସାଧାରଣ ଗୋଟେ ମୋବାଇଲ ଫୋନରେ କେମିତି ଆପଣମାନେ ଚେକ୍ କରିବେ, ସେସବୁ ଜିନିଷ ପୁରା ଡିଟେଲ୍ସ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଆପଣମାନଙ୍କୁ ଜଣେଇଦେବି। ଆଉ ଯଦି ମାନେ ଯେମିତି ହେଇଛି, ଆପଣମାନଙ୍କର ଯେଉଁ ପେଣ୍ଡିଂ ଅଛି, ମାନେ KYC କାହାର ପେଣ୍ଡିଂ ଅଛି, କ'ଣ ଅଛି କି ଆପଣମାନଙ୍କର ମାନେ ପଇସାଟା ତ ଗଭର୍ଣ୍ଣମେଣ୍ଟ ଛାଡ଼ୁଛି, କ'ଣ ପାଇଁ ଆସୁନି କି କ'ଣ ହେଇଛି, ମାନେ ସବୁ ଡିଟେଲ୍ସ ଜାଣିବେ ସାମାନ୍ୟ ଗୋଟେ ମୋବାଇଲ ଫୋନରେ ଜାଣିବେ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଆଉ ମୋବାଇଲ ସ୍କ୍ରିନ୍ରେ ମୁଁ ଦେଖେଇବି, ଲାପଟପ୍ ସ୍କ୍ରିନ୍ରେ ମୁଁ ଦେଖେଇବିନି କି କମ୍ପ୍ୟୁଟର ସ୍କ୍ରିନ୍ରେ ମୁଁ ଦେଖେଇବିନି। ଆପଣମାନେ ମୋବାଇଲରେ ଯେମିତି ଅତି ସହଜରେ ଜାଣିପାରିବେ, ମାନେ ଯେଉଁଟାକି କରିପାରିବେ, ସେମିତି କରିବା। ଠିକ୍ ଅଛି, ଚାଲ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କୁ ପଳେଇ ଆସିଲି। ଆଉ ବର୍ତ୍ତମାନ ଆପଣଙ୍କୁ ମୋବାଇଲରେ ଯାହା ବି କିଛି ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣମାନେ ସେଇଟା ମାନେ ପୁରା ଡିପଲି ଶୁଣିବେ ଆଉ ମୁଁ ଯେମିତି କରୁଛି ଠିକ୍ ସେମିତି ମାନେ ଚେକ୍ କରିବେ। ଫାଷ୍ଟ ତ ଆପଣଙ୍କର ଯେଉଁ ପେମେଣ୍ଟଟା ଯେଉଁ ଆସୁଛି DBT, ହେଲା କି, DBT ମାଧ୍ୟମରେ DBT check କରିବେ। DBT ଯଦି ମାନେ ଠିକ୍ ନଥିବ ଆଉ ଆପଣମାନଙ୍କର ପଇସା ବି ଆସିବନି। ଆପଣମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ କି DBT check କରିବା ପାଇଁ ବ୍ୟାଙ୍କକୁ ଯାଉଛନ୍ତି। ସେଇଟା ଆକ୍ଚୁଆଲି ବ୍ୟାଙ୍କକୁ ଯିବାକୁ ପଡ଼ିବନି। ଆପଣଙ୍କର ମାନଙ୍କର DBT ଅଛି କି ନାହିଁ, ସେଇଟା ଆପଣ ଘରେ ବସି ମୋବାଇଲରେ ବି ଚେକ୍ କରିପାରିବେ। ତ କେମିତି କରିବେ ସେଇଟା ମୁଁ ଦେଖାଉଛି। ଆଉ ବହୁତ ଗୁଡ଼ିଏ ଲୋକ ସବୁ ଯାଉଛନ୍ତି ବ୍ୟାଙ୍କକୁ, ଯାଇକିନା ସେଠି ଗହଳି କରୁଛନ୍ତି। BM କି ବ୍ୟାଙ୍କର କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ଚିଡ଼ଚିଡ଼ ହେଉଛନ୍ତି, ମାନେ ହେବନି, ପୁରା ଲାଇନରେ ରହିବାକୁ ପଡ଼ୁଛି, ସକାଳୁ ଯାଉଛନ୍ତି, ପୁରା ସନ୍ଧ୍ୟାରେ ଆସୁଛନ୍ତି। ତ ସେମିତି କିଛି ନାହିଁ। ଆପଣଙ୍କର ଯଦି DBT ହେଇଛି କି ନାହିଁ, ଯଦି DBT ନଥିବ ତ କ'ଣ କରିବେ, ମୁଁ ସେଇଟା କହିବି ଆପଣଙ୍କୁ। ଆପଣ ମୋବାଇଲରେ ପୁରା କେମିତି ଚେକ୍ କରିବେ DBT। First ହେଉଛି DBT। ଆପଣମାନେ ତ ସୁଭଦ୍ରା ମାନେ ଯେଉଁ ଅଛି ଯୋଜନାରେ ଆପ୍ଲାଏ କରିଦେଇଥିବେ। ଆପ୍ଲାଏ କରିସାରିଲା ପରେ ଗୋଟେ ପ୍ରାପ୍ତି ସ୍ୱୀକାର ଗୋଟେ ଫର୍ମ ବି ଦେଇଥିବେ।
ତ ସେଇଟା ଆପଣଙ୍କର ଠିକ୍ ଅଛି। ତ ସେଇଟା ଷ୍ଟାଟସ୍ ବି କେମିତି ଚେକ୍ କରିବି, ସେ ଜିନିଷ ବି କହିବି। ଆଉ ଆପଣଙ୍କର ଫାଷ୍ଟ ତ କହୁଛି, ସମସ୍ତଙ୍କୁ ମାନେ କୁହାଯାଉଛି ଯେ ଡିବିଟି ଚେକ୍ କର। ବାସ୍, ଆମେ ବର୍ତ୍ତମାନ ଡିବିଟି ଚେକ୍ କରିବା। ଦେଖିପାରୁଥିବେ, ଫୋନ୍ରେ ବର୍ତ୍ତମାନ ବହୁତ ଗୁଡ଼ାଏ ମୋର ଆପ୍ଲିକେସନ୍ ଅଛି। ସେଇ ଭିତରୁ ମୁଁ କ୍ରୋମ୍ ବ୍ରାଉଜର୍ ଅଛି, ସେଇଥିରେ ଓପନ୍ କରନ୍ତୁ କି ଗୁଗୁଲ୍ କ୍ରୋମ୍ ଯାହା ବି ଅଛି। ତ ଆପଣଙ୍କର ସମସ୍ତଙ୍କର ଯାହା ମାନେ ଗୁଗୁଲ୍ କ୍ରୋମ୍ ଅଛି କି ଖାଲି ଗୁଗୁଲ୍ ଅଛି, ସେଇଥିରେ ଆସିକି ସେଇଠି ଆପଣ କ୍ଲିକ୍ କରନ୍ତୁ। ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଯେଉଁ ନମ୍ବର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟର୍ଡ ଅଛି, ମୋବାଇଲ ପାଖରେ ରଖନ୍ତୁ, କାହିଁକିନା ଭେରିଫିକେସନ୍ କୋଡ଼୍ ଯିବ, ସେଇ କୋଡ଼୍ଟାକୁ ଆପଣଙ୍କୁ ଦେବାକୁ ପଡ଼ିବ, ତାପରେ ଯାଇନା ଆପଣ ଚେକ୍ କରିପାରିବେ। ଆଉ ଗୋଟେ ଜିନିଷ, ଏଇଥିରେ ଆପଣମାନଙ୍କର ଯାହାର ବି ଆଧାର କାର୍ଡ଼ ବି ଏମିତି ହଜିଯାଇଛି, କ'ଣ ହେଇଯାଇଛି, ଜଷ୍ଟ ଖାଲି ଆଧାର ନମ୍ବର ଅଛି, ସେଇଥିରେ ବି ଆପଣ କେମିତି ଆଧାରଟା ନୂଆ ଆଧାର ଗୋଟେ ଡାଉନଲୋଡ଼୍ କରିପାରିବେ, ହେଲା, ସେଇଥିରେ ବି ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ବର୍ତ୍ତମାନ ସର୍ଚ୍ଚ କରିବେ ମାଇ ଆଧାର, ମାଇ ଆଧାର, ମାଇ ଆଧାର ଲଗ୍ଇନ୍, ହେଲା କି? ମାଇ ଆଧାର ଲଗ୍ଇନ୍ ବୋଲି ମାନେ ସର୍ଚ୍ଚ, ମାଇ ଆଧାର ଲଗ୍ଇନ୍। ବାସ୍, ମୋର ନେଟ୍ ଟିକେ ସ୍ଲୋ ଅଛି। ଠିକ୍ ସେମିତି ମାଇ ଆଧାର ଲଗ୍ଇନ୍ରେ କ୍ଲିକ୍ ମାନେ ସର୍ଚ୍ଚ କରି ସାରିଲା ପରେ କିଛି ସମୟ ଅପେକ୍ଷା କରିବେ। ମୋର ନେଟ୍ ସ୍ଲୋ ଅଛି। ଦେଖିପାରୁଥିବେ, ମାଇ ଆଧାର ଲଗ୍ଇନ୍ ଯେଉଁ ଫାଷ୍ଟ ଯେଉଁ ଅଛି ସାଇଡ଼୍, ଦେଖିପାରୁଥିବେ, ଏଇଠି ଦେଖନ୍ତୁ ଯେଉଁ ଅଛି, ସେଇଥିରେ ଟ୍ୟାପ୍ କରିବେ। ସେଇଥିରେ ଟ୍ୟାପ୍ କରି ସାରିଲା ପରେ ତାପରେ ଆମର ଲଗ୍ଇନ୍ ବୋଲି ଗୋଟେ ଅପସନ୍ ଆସିବ। ଦେଖିପାରୁଥିବେ, ଏ ଯେଉଁ ଅଛି, ବାସ୍ ସେଇଥିରେ ଟଚ୍ କରନ୍ତୁ। ଦେଖନ୍ତୁ, କିଛି ସମୟ ଟିକେ ଟାଇମ୍ ଲାଗିବ, ଜଷ୍ଟ କିଛି ସମୟ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଏଣ୍ଟର ଆଧାର ନମ୍ବର, ଏଠି ଗୋଟେ କ୍ୟାପଚର୍ କୋଡ଼୍ ଦେବା ପାଇଁ କହିଛି। ଯେହେତୁ ନେଟ୍ ଟିକେ ସ୍ଲୋ ଥିଲା, ଏ ଦେଖନ୍ତୁ ପଳେଇ ଆସିଲା। ଆଉ ଏଠି ଆଧାର ନମ୍ବର ଦେବାକୁ ପଡ଼ିବ। ଯାହା ବି ଆପଣଙ୍କର ଅଛି ଆଧାର ନମ୍ବର, ସେଇଟାକୁ ଏଣ୍ଟର କରନ୍ତୁ। ଆଧାର ଯେଉଁ ସିରିଏଲ୍ ନମ୍ବର ଅଛି, ସେଇଟା ଏଣ୍ଟର କରନ୍ତୁ। ମୁଁ ବର୍ତ୍ତମାନ ମୋର ଆଧାର ନମ୍ବର ମାନେ ଯାହାର ଚେକ୍ କରିବାର ଅଛି, ମୁଁ ତାଙ୍କର ଦେଇଦେଉଛି। ମୋର ମାଆର ଚେକ୍ କରିବାର ଅଛି, ତ ମୁଁ ତାଙ୍କର ଦେଇଦେଉଛି। ବାସ୍, ଆଧାର ନମ୍ବର ଦେଇ ସାରିଲା ପରେ ତା ତଳେ ଦେଖନ୍ତୁ ଗୋଟେ କ୍ୟାପଚର୍ କୋଡ଼୍ ଅଛି। ସେ ଯେମିତି ଅଛି, କ୍ୟାପିଟାଲ ସ୍ମଲ୍ ଲେଟର୍ ଦେଇଛି କି ଆପଣଙ୍କର କ୍ୟାପିଟାଲ ଲେଟର୍ ଦେଇଥିବ, ଯାହା ଦେଇଛି, ଏଇ ଯେଉଁ କ୍ୟାପଚର୍ କୋଡ଼୍ ଦେଖାଯାଉଛି, ଏଇ କ୍ୟାପଚର୍ କୋଡ଼୍କୁ ସେଇଠି ଏଣ୍ଟର କରିବାକୁ ପଡ଼ିବ। ସ୍ମଲ୍ ଲେଟର୍ ଅଛି। ବାସ୍, ମୁଁ ମୋର କ୍ୟାପଚର୍ କୋଡ଼୍ ଦେଇଦେଲି। ତାପରେ ଲଗ୍ଇନ୍ ୱିଥ୍ OTP ଯେଉଁ ଦେଇଛି, ସେଇଥିରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ମନେ ରଖନ୍ତୁ, କ୍ୟାପଚର୍ କୋଡ଼୍ ଯଦି ମାନେ ଭୁଲ ଦେଉଛନ୍ତି, ତାହେଲେ ଭୁଲ ଲେଖିବ। ବାସ୍, successfully generate one time password OTP, ତ ସେଇଟା ପଳେଇ ଆସିବ। ମୋର ବି OTP ପଳେଇ ଆସିଲା। ମୁଁ OTP ଦେଇ, ଆପଣଙ୍କର ଯେଉଁ OTP ଆସିଛି, ସେ OTPଟାକୁ ଦେଇଦିଅନ୍ତୁ। ମୁଁ ବର୍ତ୍ତମାନ ବି ଭରି ଦେଉଛି OTP। ବାସ୍, ତାପରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, କିନ୍ତୁ ଆପଣଙ୍କୁ ଗୋଟେ ମିନିଟ୍ ଦେଉଛି, ଗୋଟେ ମିନିଟ୍ ଭିତରେ ତାକୁ ଦେବାକୁ ପଡ଼ିବ OTPଟା। ଆଉ ଫୋନ୍ ପାଖରେ ରଖନ୍ତୁ। OTP ଦେଇ ସାରିଲା ପରେ ଠିକ୍ ଗୋଟେ ଏମିତି ଗୋଟେ ଇଣ୍ଟରଫେସ୍ ଗୋଟେ ଖୋଲିବ, ଯେଉଁଥିରେ କି ଆପଣଙ୍କର ଏ ଯେଉଁ ପ୍ରୋଫାଇଲ୍ ସାଇଡ଼୍ରେ ଦେଖିପାରୁଥିବେ, ଏଠି ଯେଉଁ ଅଛି ଆପଣଙ୍କର ସବୁ ଆଧାର କାର୍ଡ଼ର ଯାହା ବି ଡିଟେଲ୍ସ ଅଛି, ଯେମିତି ଆମ ଆପଣଙ୍କର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ବି ଦେଖାଇବ। ଏଇଥିରେ ଟ୍ୟାପ୍ କରିବେ, ଏଥିରେ ଆପଣଙ୍କର ଖୋଲିବ। ବାସ୍, ଆପଣ କିଛି କରିବାର ନାହିଁ। ଫାଷ୍ଟ ତ ଆପଣଙ୍କର DBT check କରିବାର ଅଛି। ଦେଖନ୍ତୁ, ଏମିତି ଯେଉଁ ଅଛି, ତଳକୁ ସ୍କ୍ରଲ୍ କରିବେ, ଯେଉଁ 8 ଲେଖାଯାଇଛି ଆଉ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ସେଇଥିରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଆଉ ଏଇ ସାଇଟ୍ଟା ବେଳେବେଳେ ଆପଣଙ୍କୁ ମାନେ କାମ ବି ମାନେ କରୁନଥାଇପାରେ ଟିକେ, ମାନେ ସମସ୍ତେ ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଦେଖାଉଛି ଏଇଥିରେ ଟିକେ। ଆଉ ଆପଣ ଥରେ ଦୁଇଥର କଲେ ହେଇଯିବ, ଟ୍ୟାପ୍ କରିବେ, ହେଇଯିବ ଏଇଟା। ଆଉ ଦେଖନ୍ତୁ, ବର୍ତ୍ତମାନ "Congratulation, your Aadhaar mapping has been done", ମାନେ ୟାଙ୍କର ମାନେ DBT link ହେଇସାରିଛି। ଆଉ ଯାହାର DBT link ମାନେ ହେଇନଥିବ, ସେଇଠି ଏ ଯେଉଁ ରାଇଟ୍ ଯେଉଁ ଦେଖେଇଛି, ସେଇଠି ପୁରା ଆମର ଛକ ଚିହ୍ନ ମାନେ ଗୁଣନ ଚିହ୍ନ ପୁରା ପଡ଼ିକି ଥିବ, ହେଲା, ଜାଣିବେ ଯେ ଆପଣଙ୍କ DBT ହେଇନି, ଆପଣ ଯାଇନା DBT କରନ୍ତୁ। ଆଉ ଏଠି ଆକ୍ଟିଭ୍ ଯେଉଁ ଲେଖା ହେଇଛି, ସେଇଠି ଲେଖିବ ଇନ୍ଆକ୍ଟିଭ୍। ଇନ୍ଆକ୍ଟିଭ୍ ଲେଖିଲେ ଆପଣଙ୍କର DBT link ହେଇନି। ତ ଆପଣଙ୍କର ଯାହାର ବି ଏମିତି ଶୋ ହେଉନି, ତ ସେମାନେ ଯାଇକି ନିକଟସ୍ଥ ବ୍ୟାଙ୍କରେ ଯାଇକି ଆପଣ ପୁରା ତାଙ୍କୁ କହିବେ ଯେ ମୋର DBT ଲିଙ୍କଟା କରିଦିଅନ୍ତୁ ବୋଲେ, ତାଙ୍କୁ କହିକି ସେ ଗୋଟେ ଫର୍ମ ଅଛି, DBT link form, ସେଇଥିରେ ଭରିକି ଆପଣ ବ୍ୟାଙ୍କରେ ଦେଇକି ଆସିଲେ ଆପଣଙ୍କର ପୁରା 24 ଘଣ୍ଟା ଭିତରେ DBT link ହେଇଯିବ। ଆଉ ଆସି ସାରିଲା ପରେ ଯେଉଁ ବ୍ୟାଙ୍କରୁ ଆସିବେ, ପୁଣି ଥରେ ଏମିତି ଚେକ୍ କରିଦେବେ, ଆପଣଙ୍କର ଦେଖିପାରିବେ। ଏଭଳିଆ ଯଦି ଦେଖାଉନଥିବ, ତାହେଲେ ପୁଣି ଆଉ ଥରେ ଯାଇକି ବ୍ୟାଙ୍କରେ କହିବେ ଯେ ମୋର ଡିବିଟି ଲିଙ୍କ ଜଲ୍ଦି କରିଦିଅନ୍ତୁ। ତ ଏଇଭଳିଆ ହିସାବରେ ଆପଣମାନେ ଡିବିଟି ଚେକ୍ କରିବେ, ହେଲା। ଆଉ ଯାହାର ବି ଡିବିଟି ଏଭଳିଆ ହେଇନି, ତାଙ୍କର ମାନେ କାହାର ବି ମାନେ ପଇସା ଆସିବନି। ଡିବିଟି ଲିଙ୍କ ତ ଯେମିତି ହେଲେ କରନ୍ତୁ। ଡିବିଟି ଲିଙ୍କ ଯଦି ହେଇନି, ମାନେ ହେଇନି, ତାହେଲେ ପଇସା ଆପଣଙ୍କର ଏଥିରେ ଆସିବନି। ଠିକ୍ ଅଛି। ତ ଚାଲ, ବର୍ତ୍ତମାନ ଆପଣଙ୍କୁ କହିଥିଲି ଯେ ଆଧାର କାର୍ଡ଼ ଯଦି ହଜିଗଲା, ଆଧାର କାର୍ଡ଼ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, କିଛି କରିବାକୁ ପଡ଼ିବନି, ଏଇଥିରେ ନାହିଁ ଅଛି। ଆଉ ଦେଖିପାରୁଥିବେ, ଏଇଥିରେ ବହୁତ କିଛି ଅପସନ୍ ଅଛି। ଚାହିଁଲେ ବି ଆପଣ ଆଧାର ବି ଯାହା ବି ଅଛି ଅପଡ଼େଟ୍ କରିବା ପାଇଁ ଅପଡ଼େଟ୍ ବି କରିପାରିବେ। ଆଉ ଏଇଠି ଅଛି ଡାଉନଲୋଡ଼୍ ଆଧାର ଦେଇଛି। ଦେଖନ୍ତୁ, ଡାଉନଲୋଡ଼୍ ଆଧାର ଯେଉଁ ଦେଇଛି, ଦେଖିପାରୁଥିବେ, ଏଇଭଳିଆ ଆପଣଙ୍କର ପୁରା ଫଟୋ, ଗାଁ ନାଁ ସବୁ ମାନେ ଶୋ କରିବ ଏଇଠି। ତାପରେ ଡାଉନଲୋଡ଼୍ ଅପସନ୍ ଦେଇଛି, ସିମ୍ପଲି ଡାଉନଲୋଡ଼୍ କରିଦେବେ। ଦେଖନ୍ତୁ, କିଛି ଟିକେ ଟାଇମ୍ ଲାଗିବ, ତାପରେ ସିଏ ପୁରା ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇଯାଇ ସାରିଲା ପରେ ଦେଖନ୍ତୁ, ମୋର ଡାଉନଲୋଡ଼୍ ହେଇଯାଇ ସାରିଲା। ତ ଆପଣ ତାକୁ ଓପନ୍ କରିବେ। ଓପନ୍ କଲାବେଳେ ଆପଣଙ୍କୁ କହିଦେଉଛି ଆପଣଙ୍କୁ, ମୁଁ ତ ଏବେ ଦେଖେଇବିନି। ସେଇଟା ଆପଣଙ୍କର ନାଁର କ୍ୟାପିଟାଲ ଲେଟରରେ ଲେଖିବେ। ଆପଣଙ୍କ ନାଁର ପ୍ରଥମ ଯେଉଁ ଫାଷ୍ଟ 4 ଡିଜିଟ୍ ହେଲା, ସେଇଟା ଦେବେ। ଆଉ ଆପଣଙ୍କର ଯେଉଁ ବର୍ଷ ଜନ୍ମ ହେଇଛନ୍ତି, ସେ ବର୍ଷଟାକୁ ସେଇଥିରେ ଦେବେ, ହେଲା। କ୍ଲିକ୍ କରିବେ, ଆପଣଙ୍କର ଆଧାର କାର୍ଡ଼ ଖୋଲିଯିବ। ଯେମିତି ଆପଣଙ୍କର ଆଧାର କାର୍ଡ଼ ଯେମିତି ପୁରୁଣା ଆଧାର କାର୍ଡ଼ ଯେମିତି ଥିଲା, ଠିକ୍ ସେମିତି ନୂଆ ଆଧାର କାର୍ଡ଼ ହେଇଯିବ। ଆଉ ଯେଉଁମାନେ ବି ଆଧାର କାର୍ଡ଼ ଅପଡ଼େଟ୍ କରିଛନ୍ତି, ଆଧାର କାର୍ଡ଼ ଆସିନି ପୋଷ୍ଟାଲରେ, ତ ଏଭଳିଆ ହିସାବରେ ଆପଣମାନେ ଡାଉନଲୋଡ଼୍ କରିକି ନିଜେ ପ୍ରିଣ୍ଟ କରିକି ବ୍ୟବହାର କରିପାରିବେ। ଠିକ୍ ଅଛି। ଚାଲ, ବର୍ତ୍ତମାନ ଇଏ ତ ଗଲା। ଆପଣମାନେ କେମିତି ଚେକ୍ କରିବେ ଆପଣମାନଙ୍କର ସୁଭଦ୍ରା ଯୋଜନାରେ ରିଜେକ୍ଟ ହେଇଛି କି ନାହିଁ, ସେଇଟା ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ କିଛି କରିବାକୁ ପଡ଼ିବନି, ଠିକ୍ ସେମିତି କ୍ରୋମ୍ ବ୍ରାଉଜରକୁ ଆସିବେ। ମୁଁ ବର୍ତ୍ତମାନ ବ୍ୟାକ୍ କରିଦେଉଛି। ଯେଉଁ କ୍ରୋମ୍ ବ୍ରାଉଜରରେ ଆପଣ ମାନେ ଡିବିଟି ଷ୍ଟାଟସ୍ ଚେକ୍ କରିଥିଲେ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଯେଉଁଥିରେ ଚେକ୍ କରିଥିଲେ, ସିମ୍ପଲି ସେଇ କ୍ରୋମ୍ ବ୍ରାଉଜର କି ଗୁଗୁଲ୍ ଯେଉଁ ଅଛି, ସେଇଥିରେ ଟ୍ୟାପ୍ କରିବେ ଆଉ ସର୍ଚ୍ଚ କରିବେ ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା ଯୋଜନା ଲେଖିବେ, ହେଲା ବୋଲି ସର୍ଚ୍ଚ ମାରିବେ। ସର୍ଚ୍ଚ କରିସାରିଲା ପରେ ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଅଛି, ହେଲା। ଏଇଠି ଆପଣଙ୍କର ଯେଉଁ ଅଛି, ଯେଉଁ ଫର୍ମଟା ମାନେ ସକ୍ସେସ୍ ଅଛି ନା ପେଣ୍ଡିଂ ଅଛି କି କ'ଣ ଅଛି, ସେଇଟା ଦେଖନ୍ତୁ। ଏଇଠି ଆପଣ ଜାଣିବା ପାଇଁ ଅପସନ୍ ଆସିଯାଇଛି। ମୋର କଟିଗଲା, ଗୋଟେ ମିନିଟ୍, ମୁଁ ଆଉ ଥରେ କରିଦେଉଛି। ସୁଭଦ୍ରା, ସୁଭଦ୍ରା ଯୋଜନା ଏମିତି କରିବେ। ତାପରେ ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଅଛି। ଏଇଥିରେ ଚାହିଁଲେ ଆପଣ ନୂଆ ବି ଆବେଦନ କରିପାରିବେ। ଦେଖନ୍ତୁ, CSC login, department login, ହେଲା। ଏଇଥିରେ ଆପଣ CSC ବାଲା, CSC ଯେଉଁ ଅଛନ୍ତି, CSC login କରିକି ଏଇଥିରେ ବି ଆପଣଙ୍କର ଯେଉଁ ନୂଆ ଫର୍ମ ଅଛି, ଯେଉଁମାନେ ପକାଇ ନାହାନ୍ତି, ସେମାନେ ବି ଫର୍ମ ପକାଇ ପାରିବେ। ତାପରେ ଏଠି ଆଉ ଗୋଟେ ଜିନିଷ ଅଛି, ସ୍ଥିତି କେମିତି ଯାଞ୍ଚ କରିବେ, ଆବେଦନ ସ୍ଥିତି, ଆବେଦନ ସ୍ଥିତି କେମିତି ଚେକ୍ କରିବେ, ଆପଣଙ୍କୁ ସେ ଜିନିଷଟା କହୁଛି। ଦେଖନ୍ତୁ, ଏଠି ଅଛି ଆପଣଙ୍କର ଆଧାର ନମ୍ବର ମାଗୁଛି। ଏଇଠି ଆପଣଙ୍କର ଆଧାର ନମ୍ବର ଦେଇଦେବେ। ମୁଁ ବର୍ତ୍ତମାନ ଆଧାର ନମ୍ବର ଦେଇଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଧାର ନମ୍ବର ଦେଇସାରିଛି। ତାପରେ ଏଇଥିରେ ଦେଖନ୍ତୁ, ଓଡ଼ିଆରେ ସବୁ ଜିନିଷ ଲେଖା ହେଇଛି। ଲଗ୍ଇନ୍ରେ କ୍ଲିକ୍ କରିବେ। ଏଇଟା ମୁଁ ଯେଉଁ ଆପଣଙ୍କୁ କହୁଛି କେମିତି ଷ୍ଟାଟସ୍ ଚେକ୍ କରିବେ, ଆପଣଙ୍କର ଯେଉଁ ଫର୍ମ ଯେଉଁ ଦେଇଥିଲେ, ସେଇଟା ମାନେ କେମିତି ଅଛି, KYC complete ଲେଖୁଛି କି ନାହିଁ, ସେଇଟା ସ୍ଥିତି ଯାଞ୍ଚ କରିବା ପାଇଁ ଏଇଟା। ଦେଖନ୍ତୁ, ମୋର OTP ଆସିଗଲା ମୋ ମୋବାଇଲକୁ। ଆପଣଙ୍କ ମାନଙ୍କର ବି ମୋବାଇଲକୁ ମାନେ ପଳେଇ ଯାଇଥିବ OTP। Simply OTP ଦେଇଦେବା। ମୋର OTP ପଳେଇ ଆସିଛି ସୁଭଦ୍ରା ଯୋଜନାରୁ OTP। ଦେଖନ୍ତୁ, OTP ଦେଇସାରିଲା ପରେ ତାପରେ ସେଇଥିରେ ଯେଉଁ ତଳେ ଅଛି ଯାଞ୍ଚ କରୁଛି ମାନେ ଲେଖା ହେଇଛି, ସେଇଥିରେ ଟ୍ୟାପ୍ କରନ୍ତୁ। ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଏଭଳିଆ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଯେଉଁ ପକାଇଛନ୍ତି, ଏଭଳିଆ ପୁରା ଶୋ କରିବ। ଏଠି ଦେଖନ୍ତୁ, eKYC ତାଙ୍କର ପେଣ୍ଡିଂ ଅଛି, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଲେଖୁଛି। ଏଭଳିଆ ଆପଣମାନଙ୍କର ଯାହାର ଆକ୍ଚୁଆଲି ପୁରା ସକ୍ସେସ୍, ଆକ୍ଚୁଆଲି ଦୁଇଟା ଗୋଟେ ଡେଟ୍ ଥିଲା, ଯେଉଁଟାକି ଆମର 16 17, 16 17ରେ ଯେଉଁମାନେ ଡେଟ୍ରେ ପକାଇଥିଲେ, ତାଙ୍କର ଆକ୍ଚୁଆଲି ପ୍ରୋସେସିଂରେ ମାନେ ରହିଯାଇଛି।
ହେଲା। ଆଉ ଯେଉଁମାନେ ଆଗରୁ ଯେଉଁମାନେ ପକାଉଥିଲେ, ଯେଉଁମାନେ 17 ତାରିଖ, 15 ତାରିଖରେ ଯେଉଁମାନେ ପାଇଲେ, 11, 12 ଏମିତି ଯେଉଁମାନେ ଫର୍ମ ପକାଇଥିଲେ, ତାଙ୍କର ତ ଡାଇରେକ୍ଟ ମାନେ ସକ୍ସେସ୍ ଲେଖିଦେଇଛି। କିନ୍ତୁ ଯେଉଁମାନେ ପକାଇଲେ ଆମର 16, 17ରେ, ତାଙ୍କର ଏଇଭଳିଆ ପ୍ରୋସେସିଂ ଦେଖାଉଛି। ଏଇଟା ଆକ୍ଚୁଆଲି କିଛି କରିବାକୁ ପଡ଼ିବନି, ସେଇଟା ସିଏ ଆପେ ଆପେ ହିଁ ହେବ। କେହି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟର ମାନେ ତାର ଯେଉଁ ଅଛି, ସିଏ ତ ଚେଞ୍ଜ କଲା ବିନା ଓଟିପିରେ ଯେଉଁଟା ବି କଲା। ଯେଉଁମାନେ ବାୟୋମେଟ୍ରିକ୍ ବି ଦେଇନାହାନ୍ତି, ତାଙ୍କର ବି ଫର୍ମ ସେ ନେଇଗଲା। କିନ୍ତୁ ଏଇଟା ଯାହା ବି ଅଛି, ସେଇଟା ସିଏ ବୁଝିବେ, ଗଭର୍ଣ୍ଣମେଣ୍ଟର କାମ ସେଇଟା। ସେ KYC କେମିତି ମାନେ କମ୍ପ୍ଲିଟ୍ କରିବେ, ସେ ଆଜି ପର୍ଯ୍ୟନ୍ତ ସେ କୌଣସି KYC clear କରିବା ପାଇଁ ସେସବୁ ଜିନିଷ ଦେଇନି। ସେଇଟା ହେଲେ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି। ଆଉ ଦେଖନ୍ତୁ, ତାଙ୍କର ପେଣ୍ଡିଂ ଅଣ୍ଡର ପ୍ରୋସେସ୍ ଦେଖାଉଛି, ହେଲା। ଏଇଟା ମାନେ ସ୍ଥିତି ତାଙ୍କର ଯେତେବେଳେ ଚେକ୍ କରାଗଲା, ଏଇଭଳିଆ ତାଙ୍କର। ଆପଣମାନଙ୍କର ବି ଦେଖନ୍ତୁ, ନାଁ ଆସିବ, ଜନ୍ମ ତାରିଖ ଆସିବ, ଆଉ ଆପଣଙ୍କର ନାମ ଲେଖା ନମ୍ବର, ଆଧାର ନମ୍ବର, ଏଇଟା ହେଉଛି ଆବେଦନ ତାରିଖ। ଇଏ ତାଙ୍କର ଦେଖନ୍ତୁ, 10/9/2024ରେ ଆପ୍ଲାଏ ହେଇଥିଲା, କିନ୍ତୁ ଏମିତି ହେଇକି ରହିଛି, ହେଲା। ଏ ତାଙ୍କର ପୁରା ମାନେ ହେଇନି ଏଇଟା। ଏ ତାଙ୍କର ଅଣ୍ଡର ପ୍ରୋସେସ୍ରେ ଲେଖୁଛି, ତାଙ୍କର ପଇସା ଆସିନି। ତାପରେ ଆପଣ ଜାଣିପାରେ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଜଣେଇବି ଯେ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାରେ ପକାଇଥିଲେ, କାହାର କାହାର ରିଜେକ୍ଟ ହେଇଛି, ସେଇଟା ଆପଣ କେମିତି ଚେକ୍ କରିବେ, ସେଇଟା ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ଦେଖାଉଛି। ଦେଖନ୍ତୁ, କିଛି ବି କରିବାକୁ ପଡ଼ିବନି। ପୁଣି ଥରେ ସେଇ ସୁଭଦ୍ରା ଯୋଜନାର ଯେଉଁ ସାଇଟ୍ ଅଛି, ସେ ସାଇଟ୍କୁ ଆସିବେ। ଏଠି ଦେଖନ୍ତୁ, ଓଡ଼ିଆରେ ଲେଖା ହେଇଛି ବ୍ୟାଙ୍କ ଏସି, ଏଇଟା କ'ଣ କି ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା ଯେଉଁ ଲେଖା ହେଇଛି, ଲାଷ୍ଟ ଦେଖିପାରୁଥିବେ, ଲାଷ୍ଟ ଯେଉଁ ଅଛି, ଲାଷ୍ଟ କର୍ଣ୍ଣର ସାଇଡ଼୍, ସେଇଥିରେ ବର୍ତ୍ତମାନ ଟ୍ୟାପ୍ କରିବେ। ସେଇଥିରେ ଟ୍ୟାପ୍ କରିସାରିଲା ପରେ କିଛି ସମୟ ଟିକେ ଲୋଡ଼ିଂ ନେବ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ଜିଲ୍ଲା ମାନେ ଚୟନ କରିବାକୁ ପଡ଼ିବ। ଜିଲ୍ଲା ଦେବେ, ଜିଲ୍ଲା ମାନେ ଯାହାର ଜିଲ୍ଲା ଯେମିତି ଅଛି, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ୍ ଦେଖନ୍ତୁ, ବ୍ଲକ୍ ସିଲେକ୍ଟ କରିବେ। ଆମର ଯାହା ବି ବ୍ଲକ୍ ଅଛି, ମୁଁ ବ୍ଲକ୍ ଦେଇଦେଉଛି। ତାପରେ ଆପଣଙ୍କର ମାନେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଆମର ବି ଯାହା ବି ଅଛି ଗ୍ରାମ ପଞ୍ଚାୟତ, ମୁଁ ସିଲେକ୍ଟ କରିଦେଉଛି। ଠିକ୍ ସେମିତି ଆପଣ ବି ଏଭଳିଆ ହିସାବରେ କରନ୍ତୁ। ଆଉ ଯେମିତି ମୁଁ କରୁଛି, ଠିକ୍ ସେଇଭଳିଆ ହିସାବରେ କରନ୍ତୁ। ଫାଷ୍ଟ ତ ଦେବେ ଜିଲ୍ଲା ଦେବେ, ଜିଲ୍ଲା, ତାପରେ ବ୍ଲକ୍, ତାପରେ ଆପଣଙ୍କର ଯେଉଁ ଜିପି କିମ୍ବା ଯେଉଁ ପଞ୍ଚାୟତ ଅଛି, ସେଇ ପଞ୍ଚାୟତ ଦେବେ। ତାପରେ ଦେଖନ୍ତୁ ବୋଲି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ପୁରା ଲାଷ୍ଟ ଏଇଠି ଅଛି, ଯେଉଁ ଅଛି ଆମର ୟେଲୋ କଲର୍ର, ସେଇଥିରେ ଟ୍ୟାପ୍ କରିବେ। ସେଇଠି ଟଚ୍ କରି ସାରିଲା ପରେ ତା ତଳକୁ, ତଳ ସାଇଡ଼୍ରେ ଦେଖନ୍ତୁ, ମାନେ ଗ୍ରାମ ପଞ୍ଚାୟତର ନାଁ ଆସିବ ଆଉ NPCI ଯେଉଁ ବିଫଳ ତାଲିକା ଯେଉଁ ଅଛି, ସେଇଥିରେ ତା ତଳକୁ ଦେଖନ୍ତୁ, ଗୋଟେ PDF show କରିବ। ସେଇ PDFରେ ଜଷ୍ଟ ଟଚ୍ କରିବେ। ଟଚ୍ କଲା ପରେ ଡାଉନଲୋଡ଼୍ ବୋଲି ଆସିବ ଅପସନ୍, ତ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିଦେଇ ସାରିଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ସବୁ ଜିନିଷ କାହାର କାହାର ମାନେ ରିଜେକ୍ଟ ହେଇଛି, ରିଜେକ୍ଟ ଲିଷ୍ଟ ସେଇଥିରେ ଟୋଟାଲ୍ ପୁରା ପଳେଇ ଆସୁଛି। ଆପଣମାନେ ଚାହିଁଲେ ନିଜ ନିଜର ମାନେ ରିଜେକ୍ଟ ହେଇଛି କି ନାହିଁ, ଆପଣମାନେ ଚେକ୍ କରିବେ। ୟାଙ୍କର ଦେଖନ୍ତୁ, କ'ଣ ପାଇଁ ରିଜେକ୍ଟ ହେଇଛି, କ'ଣ ନାହିଁ, ସବୁ ଜିନିଷ ଡିଟେଲ୍ସରେ ଲେଖା ହେଇଛି। ଆଧାର ନମ୍ବର not available, ହେଲା। ଏଇଟା ମାନେ ଏମିତି ଆସୁଛି। ଆଉ କାହାର କାହାର ବ୍ୟାଙ୍କ ସବୁଠୁ ଆପଣଙ୍କର ଚେକ୍ କରିବେ, ଆଧାର କାର୍ଡ଼, ମୋବାଇଲ୍ ନମ୍ବର ଲିଙ୍କ୍ ଅଛି କି ନାହିଁ। ତାପରେ ଆପଣଙ୍କର DBT, ଏ ଦୁଇଟା ଜିନିଷ ଆପଣ ଚେକ୍ କରିବେ। ଚେକ୍ କଲା ପରେ ଆପଣମାନେ ଜାଣିପାରିବେ, ହେଲା। ଏଇଠି ଆପଣଙ୍କର ଯାହା ଯାହା ରିଜେକ୍ଟ ହେଇଛି ଦେଖିପାରୁଥିବେ। ଏମିତି ଆପଣଙ୍କର ରିଜେକ୍ଟ ହେଇଛି କ'ଣ, ସେଇଟା ଆପଣ ଚେକ୍ କରନ୍ତୁ। କିଛି ତ ନାହିଁ, ବାସ୍ ଖାଲି ମୋବାଇଲରେ ଗୋଟେ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଯଦି କରୁଛନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ। ଏଠି ଆପଣ ଦେଖିପାରିବେ। ଆଉ ଗୋଟେ ଜିନିଷ, ଆଉ ଯେଉଁମାନଙ୍କର ମାନେ ପାଇଛନ୍ତି ବି, ଯେଉଁମାନେ ପାଇସାରିଲେଣି ପ୍ରଥମ କିସ୍ତି କି ମାନେ ପାଇବା ପାଇଁ ଚାହୁଁଛନ୍ତି, ଏଠି ସବୁ ପ୍ରକାର ଅପସନ୍ ଦେଇଛି। ଆଉ ଏଠି ମାନେ ସୁଭଦ୍ରା ଯୋଜନାର କେମିତି କ'ଣ ଇଏ ମାନେ କ୍ରାଇଟେରିଆ ରହିଛି, ସେଇ ବିଷୟରେ ଜାଣିବା ପାଇଁ ହେଲେ ସବୁ ଜିନିଷ ଏଇଥିରେ ଲେଖା ହେଇଛି। ଆପଣମାନେ ଗୋଟି ଗୋଟି କରିକି ପଢ଼ିକି ଆରାମସେ କରିବେ, କିଛି ବି ବ୍ୟସ୍ତ ବିବ୍ରତ ହେବାକୁ ପଡ଼ିବନି। ଆଉ ମୋଷ୍ଟ ଟୁ ମୋଷ୍ଟ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ DBT ଯାହାର ହେଇନି, ତ ସମସ୍ତେ ଯାଇକି DBT link କରିଦିଅ। ଜଲ୍ଦି DBT link କରିଦିଅ, ପଇସା ଆସିବାର ଅଛି, ବହୁତ ଶୀଘ୍ର ପଇସା ମାନେ ପଡ଼ିଯିବ। ଆପଣମାନେ DBT most to most check କରନ୍ତୁ। DBT ଯଦି ନାହିଁ, ତାହେଲେ ପଇସା ଆସିବ ନାହିଁ। ଠିକ୍ ସେମିତି। ଆଶା କରିବି ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Thank you for watching my vlog. Bye.